ବେଗୁନିଆ ଡାକ୍ତରଖାନାକୁ ସି ଏଚ଼ସି କରିବା ଲାଗି ବେଗୁନିଆ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଧାରଣାରେ ଆଜକୁ ପ୍ରାୟ 33 ଦିନ ପର୍ଯ୍ୟନ୍ତ ବସି ରହିଲେଣି। ସଭାପତି, ସମ୍ପାଦକ, କାଶୀରଙ୍କ ସମେତ ପ୍ରତ୍ୟେକ ଗାଁକୁ ଗାଁ ବୁଲି ସଚେତନତା ସୃଷ୍ଟି କରି ଆନ୍ଦୋଳନରେ ସାମିଲ ହେବା ପାଇଁ ଆହ୍ୱାନ ଦେଉଛନ୍ତି।
ଭଲ ମନ୍ଦ ହେଲେ ଆମେ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ଟ୍ରିଟମେଣ୍ଟ ହେଇପାରିବା। ତେଣୁ ମୁଁ ମୋର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଏତିକି ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ଘଣ୍ଟାଏ ହଉ, 2 ଘଣ୍ଟା ହଉ, ଯାଇକି ଗଣଧାରଣାରେ ସହଯୋଗ କରନ୍ତୁ। ସହଯୋଗ କଲେ ଆମେମାନେ ସମସ୍ତେ ୟା ଦ୍ୱାରା ଉପକୃତ ହେବା। ମୁଁ ଏତିକି କହୁଛି ଯେ ଆପଣମାନଙ୍କୁ ପୁଣି ଆଉ ଥରେ ନିବେଦନ କରୁଛି।
ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଯୋଗ ଦିଅ, ଛାତ୍ର ଶିକ୍ଷକ ଆନ୍ଦୋଳନରେ ଯୋଗ ଦିଅ,
ଯୋଗ ଦିଅ, ଯୋଗ ଦିଅ। ଯୋଗ ଦିଅ, ଯୋଗ ଦିଅ।
ଆବାଳ ବୃଦ୍ଧ ବନିତା ଆନ୍ଦୋଳନରେ ଯୋଗ ଦିଅ,
ଯୋଗ ଦିଅ, ଯୋଗ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଦେ ମାନି ନିଅ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ଆମର ଦାବି,
ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ଏଇଠି ହଉଛି, ଏଇଠି ହବ, ଆଜି ହବ, କାଲିକି ହବ, ଏ ଗୁନ୍ଦୁର ପୁନ୍ଦୁର ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏଇଠି ହଉଛି, ଏଇଠି ହବ, ଆଜି ହବ, କାଲିକି ହବ, ଏ ଗୁନ୍ଦୁର ପୁନ୍ଦୁର ଆଉ ସରକାର ତମକୁ ଚଳିବ ନାହିଁ, ଇନକିଲାବ ଇନକିଲାବ ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ମାତରମ୍, ମାତରମ୍। ଜୟ, ଜୟ।
ଏ ପବିତ୍ର ଅବସର ଆଜି ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଜନ୍ମ ବେଦୀରେ ବିଭୂଷିତ ଚତୁର୍ଦ୍ଧା ମୂର୍ତ୍ତି ଆଜି ତାଙ୍କର ମାଙ୍କ ଘରକୁ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି। ଏ ପବିତ୍ର ଅବସରରେ ଆଜି ଆମେ ବେଗୁନିଆ ଆଞ୍ଚଳିକ ସ୍ୱାସ୍ଥ୍ୟ କମିଟିର ଯେଉଁ ସଭାପତି ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି ଏବଂ ଆମର ଉପଦେଷ୍ଟା ମଣ୍ଡଳୀର ଭାଇ ଭଉଣୀମାନେ ଆମେ ସମସ୍ତେ ଅଛୁ। ଆପଣମାନଙ୍କ ପାଖକୁ ଆସିଛୁ ଦୁଇ ପଦ କଥା ରଖିବା ପାଇଁ ସ୍ୱାସ୍ଥ୍ୟ ସମ୍ପର୍କରେ। ମୋର ପୂଜ୍ୟ ଗଣେଶ ଦାସ ସବୁ କଥା ଆପଣମାନଙ୍କୁ ମଧ୍ୟ କହିସାରିଲେଣି, ଦାସ ଭାଇନା କହିଲେଣି, ଆମର ଶିବ ମୁନି ସାନ ଭାଇ ମଧ୍ୟ କହିସାରିଲେଣି। ଆମର ମେଡ଼ିକାଲ 106 ବର୍ଷର ମେଡ଼ିକାଲ କିଭଳି ଅବସ୍ଥାରେ ପଡ଼ିଛି। ଅତୀତରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ, ଆମର ସମସ୍ତଙ୍କର ସହଯୋଗର ଅଭାବରୁ, ଆମର ସଚେତନତା ଅଭାବରୁ ଆଜିର ଆମର ଦୁରବସ୍ଥା। ଆଜି ଯେମିତି ଆମେ ସଚେତନ ହେଇକି କିଛି ବନ୍ଧୁ ବାହାରିଛୁ ଏବଂ ଅଡ଼ି ବସିଛୁ ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ପିଏଚସିକୁ ସି ଏଚ଼ସି ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ନିବୃତ୍ତ ହେବୁ ନାହିଁ। ଏହା ଆମର ଦୃଢ଼ ସଂକଳ୍ପ। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ 2008 ମସିହାରେ ଆମେ ଯେଉଁ ଆବେଦନ ପତ୍ର ସରକାରଙ୍କ ପାଖରେ ଗାଁ ତରଫରୁ ଉପସ୍ଥାପନ କରିଥିଲୁ, ସରକାର ତାର ବିଚାର କରି ଏକ ଆପ୍ରୁଭାଲ ଅର୍ଡର ଆମକୁ ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ତାକୁ ଶୀତଳ ଭଣ୍ଡାରରେ ପକେଇଦେଲେ, ଆମକୁ ଉପେକ୍ଷିତ କରେଇଲେ, ପ୍ରତାରିତ କରାଇଲେ।
ରଖିଲେ। 2014 ମସିହାରେ ଗୋଟେ ଷ୍ଟାଣ୍ଡିଂ କମିଟି ବସିଲା ମେଡିକାଲ ଭିତରେ। ଷ୍ଟାଣ୍ଡିଂ କମିଟିରେ ସୁପାରିଶ କଲେ ଯେ ବେଗୁନିଆ ମେଡିକାଲକୁ
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।